Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି HPCL ତରଫରୁ, ମାନେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି। ବହୁତ ହି ଭଲ ଜବ୍ ରହୁଛି। ଯେଉଁମାନେ ବି ଡିପ୍ଲୋମା କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି, ପ୍ରାୟ ସବୁ ବ୍ରାଞ୍ଚର ପିଲାମାନଙ୍କ ପାଇଁ ପୋଷ୍ଟ ରହୁଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହିନ୍ଦୁସ୍ତାନ ପେଟ୍ରୋଲିୟମର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଦେଖନ୍ତୁ, ଏଠି ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ଆସିଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ ଅଫ୍ ଅଫିସର। ଠିକ୍ ଅଛି, ତ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ନୋଟିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ କହିଦେବି, ମାନେ କ'ଣ କ'ଣ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ଏଥିରେ ରଖାଯାଇଛି, ସବୁକିଛି କହିଦେବି। ବସ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଜବ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଫାଷ୍ଟ ଆମେ ଦେଖିବା ଯେ ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରଖାଯାଇଛି। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 23 ଜୁନ୍ 2022ଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯେମିତିକି ଆପଣମାନେ ନୋଟିଫିକେସନରେ ଦେଖିପାରୁଥିବେ। ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 22 ଜୁଲାଇ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 22 ଜୁଲାଇ 2022 ପୂର୍ବରୁ ହିଁ ଆପ୍ଲାଏ କରିନେବେ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 25 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 37 ବର୍ଷ ବୟସ ରଖାଯାଇଛି। ବାକି ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଚାଲନ୍ତୁ ଜାଣିବା ଯେ ପୋଷ୍ଟ ଆପଣଙ୍କର କ'ଣ କ'ଣ ରଖାଯାଇଛି ଏବଂ ଟୋଟାଲ୍ ଆପଣଙ୍କର କେତୋଟି ପୋଷ୍ଟ ରଖାଯାଇଛି। ଦେଖନ୍ତୁ, ଫାଷ୍ଟ ହେଉଛି ମେକାନିକାଲ ଇଞ୍ଜିନିୟର ପାଇଁ ଆପଣଙ୍କର ରଖାଯାଇଛି 103ଟି ପୋଷ୍ଟ। ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ରଖାଯାଇଛି 42ଟି ପୋଷ୍ଟ ଏବଂ ସେମିତି ଦେଖନ୍ତୁ, ଇନ୍ଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ପାଇଁ ରଖାଯାଇଛି 30ଟି ପୋଷ୍ଟ। ସିଭିଲ୍ ଇଞ୍ଜିନିୟର ପାଇଁ 25ଟି ପୋଷ୍ଟ। କେମିକାଲ ଇଞ୍ଜିନିୟର ପାଇଁ ରଖାଯାଇଛି ସାତଟି post. Information system engineer officer ପାଇଁ ରଖାଯାଇଛି ପାଞ୍ଚଟି ପୋଷ୍ଟ। ସେଫ୍ଟି ଅଫିସର ପାଇଁ ରଖାଯାଇଛି 13ଟି ପୋଷ୍ଟ। ସେମିତି ଦେଖନ୍ତୁ, ଫାୟାର ସେଫ୍ଟି ଅଫିସର ପାଇଁ ରଖାଯାଇଛି ଦୁଇଟି ପୋଷ୍ଟ। କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ ରଖାଯାଇଛି ଟୋଟାଲ୍ ଆପଣଙ୍କର 27ଟି ପୋଷ୍ଟ। ସେମିତି ବ୍ଲେଣ୍ଡିଂ ଅଫିସର ପାଇଁ ରଖାଯାଇଛି ପାଞ୍ଚଟି ପୋଷ୍ଟ। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ ରଖାଯାଇଛି 15ଟି ପୋଷ୍ଟ। HR officer ପାଇଁ ରଖାଯାଇଛି ଆଠଟି ପୋଷ୍ଟ। ୱେଲଫେୟାର ଅଫିସର ପାଇଁ ରଖାଯାଇଛି ଆପଣଙ୍କର ଦୁଇଟି ପୋଷ୍ଟ ଏବଂ ଲ ଅଫିସର ପାଇଁ ସାତଟି ପୋଷ୍ଟ। ମ୍ୟାନେଜର ଏବଂ ସିନିୟର ମ୍ୟାନେଜର ପାଇଁ ରଖାଯାଇଛି ତିନୋଟି ପୋଷ୍ଟ। ଏମିତି ଟୋଟାଲ୍ ଯେମିତିକି ଦେଖିପାରୁଥିବେ, 294ଟି ପୋଷ୍ଟ ପାଇଁ ଏଥିରେ ଟୋଟାଲ୍ ରିକ୍ରୁଟମେଣ୍ଟ ଆସିଛି। ଓକେ, କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ, ଯେଉଁମାନେ ବି ପର୍ଟିକୁଲାର ସବଜେକ୍ଟ, ଯେମିତିକି ମେକାନିକାଲ ଇଞ୍ଜିନିୟର ପାଇଁ ଯେଉଁ ପୋଷ୍ଟ ବାହାରିଛି, ମେକାନିକାଲରେ ଆପଣମାନେ ବିଟେକ୍ କରିଥିବା ଦରକାର। ସିଭିଲ୍ ପାଇଁ ସିଭିଲରେ ବିଟେକ୍ କରିପାରିଥିବା ଦରକାର। ଲ ଅଫିସର ପାଇଁ ଲ କରିଥିବା ଦରକାର। ସେମିତି ଦେଖନ୍ତୁ, MSc କରି ସିନିୟର ମ୍ୟାନେଜର ପାଇଁ MSc କରିଥିବା ଦରକାର ଏବଂ ଡିପ୍ଲୋମା ଯେଉଁମାନେ ବି କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଅଫିସିଆଲ ନୋଟିଫିକେସନ୍ଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆପଣ ଆଇଦର ଅଫିସିଆଲ ନୋଟିଫିକେସନ୍ରୁ ଜାଣିପାରିବେ, ନହେଲେ ଆପଣ ମୋତେ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। Computer based test, group task ଗୋଟେ ରହୁଛି ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ। ଠିକ୍ ଅଛି, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଫି କଥା ଯଦି କହିବା, ଯେଉଁମାନେ ଅନ୍ ରିଜର୍ଭ କାଟାଗୋରୀର ପିଲାମାନେ ରହିଲେ, ମାନେ ଜେନେରାଲ କାଟାଗୋରୀର ପିଲାମାନେ ରହିଲେ, ₹1180 ଆପ୍ଲିକେସନ୍ ଏଥିରେ ଫି ରଖାଯାଇଛି। ଏବଂ ଯେଉଁମାନେ ରହିଲେ SC କିମ୍ବା ST candidate, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ନାହିଁ। ପୁରା ମାଗଣାରେ ସେମାନେ SC, ST ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯାହା ବି ଡାଉଟ୍ ରହୁଛି, ଆପଣ ମୋତେ ନହେଲେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏବେ ଲାଷ୍ଟରେ ଚାଲନ୍ତୁ ଆମେ ଜାଣିବା, ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି ଏ ପୋଷ୍ଟ ପାଇଁ, କେମିତି ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ।
ଦେଖନ୍ତୁ, ଆପ୍ଲାଏ କରିବାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଦେଇଦେବି, ସେଇଠୁ ଯାଇ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, www.hindustanpetroleum.comକୁ ଯାଇକି ଆପଣମାନେ ଏଠି ଆପ୍ଲାଏ କରିପାରିବେ ଡାଇରେକ୍ଟ। ଠିକ୍ ଅଛି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଏବଂ ଅଫିସିଆଲ୍ ୱେବସାଇଟ୍ ସବୁକିଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇଯିବେ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଯାହା ବି ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଠିକ୍ ଅଛି। Thank you so much.